ମାନବିକତା ଏବେବି ବଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲାର ରାୟବଗା ଥାନା ଅନ୍ତର୍ଗତ ସଲଙ୍ଗାବାହାଲ ପଞ୍ଚାୟତର ମୁଙ୍ଗଡାଣ୍ଡରେ ଗତ 8 ତାରିଖ ଅପରାହ୍ନ ପ୍ରାୟ 4ଟା ସମୟରେ ଦଲକିପଟୁ ବୀରମିତ୍ରପୁର ଯାଉଥିବା ଜଣେ ବାଇକ୍ ଚାଳକଙ୍କ ପକେଟରୁ ଏକ ମନି ପର୍ସ ମୁଙ୍ଗଡାଣ୍ଡ ନିକଟ ରାସ୍ତାରେ ଖସି ପଡ଼ିଥିଲା। ଏହି ପର୍ସରେ 10,000 ଟଙ୍କା ଓ ଦରକାରୀ କାଗଜପତ୍ର ରହିଥିଲା। ଉକ୍ତ ପର୍ସକୁ ନବଜ୍ୟୋତି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାପାତ୍ର ପାଇଥିଲେ। ପରେ ସଲଙ୍ଗାବାହାଲ ନିବାସୀ ଅନାମ ଚନ୍ଦ୍ର ସାହୁଙ୍କ ସହାୟତାରେ ଉକ୍ତ ବ୍ୟକ୍ତିଙ୍କର ଖବର ଜାଣିବାକୁ ମିଳିଥିଲା। ସେ ହେଉଛନ୍ତି ବୀରମିତ୍ରପୁର ନିବାସୀ ଅଭିରାମ ସୁରିନ। ତାଙ୍କୁ ଖବର ମିଳିବା ମାତ୍ରେ ସେ ବିଦ୍ୟାଳୟରେ ପହଞ୍ଚି 9 ତାରିଖ ଦିନ ତାଙ୍କର ସମସ୍ତ ଜିନିଷ, ଟଙ୍କା, ପର୍ସ ପାଇ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଥିଲେ ଓ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବା ସହ ଖୁସିରେ କାନ୍ଦି ପକାଇଥିଲେ।